ଟିକିଏ ଡେରି ହେଇଗଲା।
ହଁ, ମୋ ପାଟିଟା ତତେ ଶୁଭା ଯାଉଛି। ମନ୍ଦିରରେ ଘଣ୍ଟା ଆଳତି ଦେଇ ପୂଜା ଆରମ୍ଭ ହେଲାଣି, ସେଇଟା ତତେ ଶୁଭୁନି, ମୋ ପାଟିଟା ତତେ ଶୁଭା ଯାଉଛି।
ହଁ ହଉ, ତୁମେ ସବୁ ଆସ, ଆମେ ପୂଜା ଆରମ୍ଭ କରିବା।
ହଉ ଚାଲ।
ନାରାୟଣ ନାରାୟଣ ନାରାୟଣ।
କିଏ ତୁମେ ଗୋସେଇ?
ଜ୍ୟୋତି, ମୁଁ ହେଉଛି ଦେବର୍ଷି ନାରଦ।
ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
କଲ୍ୟାଣ ବସ୍ତୁ। ଉଠ ଉଠ ମା ଜ୍ୟୋତି। ଆରେ ମା ଜ୍ୟୋତି, ଏଇ ଦିବ୍ୟ ନାଗଜ୍ୟୋତି ରଖିଥିବୁ ଅତି ଯତ୍ନରେ, ନଇଲେ ଧ୍ୱଂସ ହୋଇଯିବ ତୋର ଭବିଷ୍ୟତ।
ହେଲେ ଦେବର୍ଷି, ତାହେଲେ କୁହନ୍ତୁ ଦେବର୍ଷି, ଆମ ଭାଗ୍ୟ ଭବିଷ୍ୟତ କଥା।
ଏ ଦିବ୍ୟ ନାଗଜ୍ୟୋତି ଏ ସଂସାର ମଧ୍ୟରେ ଘଟାଇପାରେ ବିଘ୍ନ ମା, ଆଉ ଏହାକୁ ନିଶ୍ଚିନ୍ତରେ ପୂଜା ଅର୍ଚ୍ଚନା କରି ରଖିଥିବୁ, ନଇଲେ ଧ୍ୱଂସ ହୋଇଯିବ ତୋର ଭାଗ୍ୟ ଭବିଷ୍ୟତ। ଶିବଙ୍କର ଜ୍ୟୋତି ଏଇ ଦିବ୍ୟ ନାଗଜ୍ୟୋତି, ଏହାକୁ ନିଶ୍ଚିନ୍ତ ରଖିବାକୁ ପଡ଼ିବ ରେ ମା, ନଇଲେ ଧ୍ୱଂସ ହୋଇଯିବ ତୋର ଭବିଷ୍ୟତ। ନାରାୟଣ ନାରାୟଣ ନାରାୟଣ। ଜ୍ୟୋତି ଶକତି ଅତି ବିପତ୍ତିରେ, ତାକୁ ନୀତି କରୁଥିବୁ ଭକ୍ତି, ତାକୁ ନୀତି କରୁଥିବୁ। ଜଳି ଉଠ ଦିନେ ଜଳିବ ଦୁନିଆ, ଜଳି ଉଠ ଦିନେ ଜଳିବ ଦୁନିଆ, ଜବନିକା ହେବ ପ୍ରୀତିରେ, ତାକୁ ନୀତି କରୁଥିବୁ ଭକ୍ତି। ମର୍ତ୍ତ୍ୟର ମାନବ ମାୟାବୀ ଦାନବ, ବିଶ୍ୱାସ କରିଲେ ବିପତ୍ତି ପଡ଼ିବ। ମର୍ତ୍ତ୍ୟର ମାନବ ମାୟାବୀ ଦାନବ, ବିଶ୍ୱାସ କରିଲେ ବିପତ୍ତି। ଆରତେ ଜଳିବୁ ଲତାକେ ବୁଡ଼ିବୁ, ଆରତେ ଜଳିବୁ ଲତାକେ ବୁଡ଼ିବୁ, ଧ୍ୱଂସ ଏ ଭାରତୀରେ, ତାକୁ ନୀତି କରୁଥିବୁ ଭକ୍ତି।
ତୁମେ ଏଇ କଣ କହୁଛ ଦେବର୍ଷି? ଧ୍ୱଂସ ହୋଇଯିବ ମୋର ଭବିଷ୍ୟତ?
ହଁ ରେ ମା, ଏ ଦିବ୍ୟ ନାଗଜ୍ୟୋତି ରଖିଥିବୁ ଅତି ଯତ୍ନରେ, ନଇଲେ ଧ୍ୱଂସ ହୋଇଯିବ ଏ ମହିମଣ୍ଡଳ ମଧ୍ୟରେ ତୋର ଭବିଷ୍ୟତ। ମୁଁ ତାହେଲେ ଆସୁଛି ରେ ମା। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ଦେବର୍ଷି।
ପଛରୁ ଡାକିଲେ କଣ ହେବ? ଯାହା କହିଗଲେ ନାରଦ ଗୋସେଇ,
ଦେବର୍ଷିଙ୍କ କଥା କରିବି ପାଳନ, ନୀତି ଜଗି ରହିବି ଏ ମନ୍ଦିର ମଧ୍ୟରେ। ମୋର ଭରସା ସେଇ ଦେବଦେବ ମହାଦେବ। ହଁ, ଦେବଦେବ ମହାଦେବ।
ଜ୍ୟୋତି, ଜ୍ୟୋତି, କାହିଁକି ଆସିଥିଲେ ସେ କଳିଆ ନାରଦ?
ଆମର ମଙ୍ଗଳ ପାଇଁ ମା, ଦେବାକୁ ସତର୍କ।
ସେ କାହାର ମଙ୍ଗଳ ଚାହାନ୍ତି ନାହିଁ ରେ ମା। ଭାଇ ଭାଇ, ପିତା ପୁତ୍ର, ରାଜା ରାଜା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁରକୁ ଭ୍ରମଣ କରି ନୀତି ଲଗାଉଥାନ୍ତି କଳି। ଏହା ହେଉଛି ତାଙ୍କର ଜନ୍ମଗତ ଅଧିକାର।
ନାଇଁ ମା, କାହାକୁ ସନ୍ଦେହ କରି ଅବିଶ୍ୱାସ କରିବାଟା ସେଇଟା ହେଉଛି ଚରମ ମୂର୍ଖତା ମା, ଚରମ ମୂର୍ଖତା।
ଜ୍ୟୋତି, ଜ୍ୟୋତି, ନାଇଁ, ମୁଁ କାହାରିକୁ ବିଶ୍ୱାସ ଭରସା କରି ମୋ ବଂଶରେ କଳଙ୍କ ଲଗାଇବାକୁ ଚାହେଁ ନାହିଁ, କାରଣ ମୁଁ ପାତାଳର ମହାରାଣୀ କାମିନୀ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମହାରାଣୀ।
କିଏ, ଜମ୍ବୁକା?
ହଁ ମହାରାଣୀ।
କିନ୍ତୁ ହଠାତ୍ ଏଠାରେ କାହିଁକି?
ସେ ମର୍ତ୍ତ୍ୟର ପଦ୍ମକେଶରୀ ତ୍ରିପୁରକୁ ଜୟ କରିବା ପାଇଁ କରୁଛି ପ୍ରୟାସ।
ନାଇଁ ଜମ୍ବୁକା, ନାଇଁ। ମର୍ତ୍ତ୍ୟ ଲୋକ କେବେ ଆସିଲେ ପାତାଳେ ନ ଫେରିବେ ନିଜ ପୁରରେ।
ମହାରାଣୀ।
ମର୍ତ୍ତ୍ୟ ଲୋକ କେବେ ଆସିଲେ ପାତାଳେ ନ ଫେରିବେ ନିଜ ପୁରରେ। ମୋହରି ଅସ୍ତ୍ରରେ କାଟି ତାଙ୍କ ଶିର, ମୋହରି ଅସ୍ତ୍ରରେ କାଟି ତାଙ୍କ ଶିର, ଧୋଇବି ରକ୍ତର ଧାର। ଯାଅ ସେନାଧ୍ୟକ୍ଷ, ଜଗିବ ନିର୍ଭୀକ, ଯେ ସିନା ମତେ ଦେବଟି। ଯାଅ ସେନାଧ୍ୟକ୍ଷ, ଜଗିବ ନିର୍ଭୀକ, ଯେ ସିନା ମତେ ଦେବଟି। କାଳ ପୁରାଇବ ବନ୍ଦୀ କରିନେବ, କାଳ ପୁରାଇବ ବନ୍ଦୀ କରିନେବ, ଆର୍ତେ କରିବ ବିଚାର।
ମହାରାଣୀ।
ସବୁ ପରେ ବି ମନେ ରଖିଥିବୁ ଜମ୍ବୁକ, ମୁଁ ହେଉଛି ପାତାଳର ମହାରାଣୀ କାମିନୀ। ଏ କାମିନୀ ଥରେ ଜଳିଗଲେ ନା କେବେ ବି ଲିଭେନି।
ମହାରାଣୀ, ମହାରାଣୀ। ନାଇଁ ନାଇଁ ନାଇଁ, ଜଗିଛି ଜଗିଥିବି ଏ ପାତାଳପୁର, ନ ଛାଡ଼ିବି କାହାରିକୁ ଏ ପାତାଳପୁରକୁ। ଆଉ ଯେ ବଳାତ୍କାର ପ୍ରବେଶିଲା ପାତାଳପୁରରେ ମରଣ ତା ସୁନିଶ୍ଚିତ, କାରଣ ମୁଁ ପାତାଳର ସେନାଧ୍ୟକ୍ଷ ଜମ୍ବୁକ।